ଗୋଟେ ହାୟର ଲେବୁଲ ପିପୁଲ ଆଉ ଗୋଟେ ଲୋଅର ଲେବୁଲ ପିପୁଲ, ତା ଭିତରେ ଗୋଟେ କମ୍ପିଟିସନ୍ ଆସିଛି। ତାଙ୍କ ଭିତରେ ଇନଫେରିୟର କମ୍ପ୍ଲେକ୍ସିଟିଟା ବହୁତ ବଢ଼ିଛି। ସେମାନେ ଚାହୁଁଛନ୍ତି ଆମେ ବି ରାତାରାତି କାର୍, ମଟର ଗାଡ଼ି, ବିଲ୍ଡିଂ, ସୁନା ଏସବୁର ବ୍ୟବହାର କରିବୁ। ସେ ଯେଉଁ ରେସ୍ଟା ତାଙ୍କ ଭିତରେ ଆସିଛି, ସେମାନେ ତାଙ୍କୁ କ୍ରାଇମ୍ ମୋଟିଭେଟେଡ୍ ହେଉଛନ୍ତି, କ୍ରାଇମ୍ କରିଚାଲିଛନ୍ତି। ଆଉ ପୋଲିସ ପାଖରେ ଯେଉଁ ବ୍ୟବସ୍ଥା ଅଛି, ସେ ଏକ୍ଜିଷ୍ଟିଂ ବ୍ୟବସ୍ଥାଟା ସେଇଆ ଅଛି, ଅଧିକା କିଛି ବଢ଼ିନାହିଁ। ତା ଭିତରେ କ୍ରିମିନାଲ ମାନଙ୍କର ସଂଖ୍ୟା ବଢ଼ିଯାଇଛି, ଯେଉଁଠି ଆମକୁ ସବୁଦିନ ଲାଗୁଛି କ୍ରାଇମ୍ ବଢ଼ିଗଲା। କେତେ ବଡ଼ ଚ୍ୟାଲେଞ୍ଜ ସେ କରିଛି। ସେ କମେଣ୍ଟ ଲେଖିଛି ତ ତୁ ହଣା ହେବୁ, ତା ଅର୍ଥ he will kill Tapu. ମାନେ ଓଡ଼ିଶାର ପୋଲିସ ପ୍ରଶାସନକୁ, ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରିଛି ସେ। ଡିସିପି ଅଫିସକୁ ଆସିବାର ମୁଖ୍ୟ କାରଣ ଥିଲା, ତପି ସାଙ୍ଗରେ ସଟରଡେ ଯାହା ହେଲା ସେଟା ତ ଗୋଟେ ଭୁଲ କଥା ହେଲା, ବହୁତ ଭୁଲ ହେଲା। ସେ ତାଙ୍କର ବକ୍ତବ୍ୟ କହିଛନ୍ତି, ନୟାପଲ୍ଲୀ ଥାନାରେ ଯଦି ଇମିଡ଼ିଏଟ୍ ଆକ୍ସନ୍ ହେଇଥାନ୍ତା, ସେ କଥାଟା ଲିଙ୍ଗରିଂ ହେଇନଥାନ୍ତା। ସେ କଥାଟା ସଟରଡେ ସେମାନେ ତାକୁ ଗ୍ରୁପ୍ ଆଟାକ୍ କରିନଥାନ୍ତେ ପୋଲିସର ନାଁ ନେଇକରି। ସେ କଥା ଅଲରେଡ଼ି ତପି ବାବୁ କହିନେଇଛନ୍ତି। ଆମେ ସମସ୍ତେ ତପି ବାବୁଙ୍କ ପାଇଁ କାହିଁ ଗର୍ବିତ? ଆମ ଇଣ୍ଡିଆନ୍ ଆର୍ମିରୁ ଯେତେ ରିଟାୟାର୍ଡ଼ ହେଇଛନ୍ତି, ଓଡ଼ିଶାରେ ଆମର ପ୍ରାୟ 57,000 ପୂର୍ବ ସୈନିକ ଅଛନ୍ତି। ତପି ବାବୁ ହେଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ। ଓଡ଼ିଆ ଫିଲ୍ମ ସୋସାଇଟିରେ ତପି ମିଶ୍ର ବା ସରୋଜ ମିଶ୍ର ଆମ ମିଲିଟାରୀ ଲୋକଙ୍କର ଗୋଟେ ସେ ଚେହେରା, ସେ ଆମ ମିଲିଟାରୀ ଲୋକଙ୍କର ଗୋଟେ ପରିଚୟ। ତପି ବାବୁଙ୍କୁ ସମସ୍ତେ ଜାଣିଥିବେ କେତେ ସେ ମିଠା ମଧୁର ଲୋକ। କାହାର ସେ ଶତ୍ରୁତା କରିବାକୁ ଚାହାନ୍ତି ନାହିଁ, କାହା ବିରୁଦ୍ଧରେ କିଛି କରିବା ପାଇଁ ତାଙ୍କର କିଛି ଯୋଜନା ନାହିଁ। ସେ ତାଙ୍କ ପ୍ରଫେସନାଲ୍ ୱେରେ ଅଛନ୍ତି। ତୁମେ ତାଙ୍କୁ ସୋଦାଗାଳି କରି, ତାକୁ ମିଛ କହି, ତାକୁ ଟଙ୍କା ମଗେଇ ରୋଡ଼ ଉପରେ ତାକୁ ଆକ୍ରମଣ କରିବ, ଠିକ୍ ଅଛି, ଶହୀଦନଗର ପୋଲିସ ଷ୍ଟେସନ ଆକ୍ସନ୍ ନେଇଛି, ତାଙ୍କୁ ସାଧୁବାଦ, ଧନ୍ୟବାଦ। କିନ୍ତୁ ବର୍ତ୍ତମାନ କଥା ହେଲା, ନ୍ୟୁଜ୍ 7କୁ ତପି ବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ପରେ ସେଟା ଯେତେବେଳେ ୟୁଟ୍ୟୁବରେ ଆସିଲା, କିଛି ଲୋକମାନେ, ଗୋଟିଏ ବିଶେଷ ଲୋକ ଲେଖିଛି ତୁ ହଣା ହେବୁ। କେତେ ବଡ଼ ଚ୍ୟାଲେଞ୍ଜ ସେ କରିଛି। ସେ କମେଣ୍ଟ ଲେଖିଛି ତ ତୁ ହଣା ହେବୁ, ତା ଅର୍ଥ he will kill Tapu. ମାନେ ଓଡ଼ିଶାର ପୋଲିସ ପ୍ରଶାସନକୁ, ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରିଛି ସେ। କାହା କିଏ ସାହସ ଦେଲା ତୁମକୁ? ତାର ତ ଓଡ଼ିଶାରେ କ'ଣ ଲ ଆଣ୍ଡ ଅର୍ଡ଼ର ନାହିଁ? ଓଡ଼ିଶାରେ ଆଇନ ଶୃଙ୍ଖଳା କିଛି ନାହିଁ? ଓଡ଼ିଶାରେ ଆମେ ଗୋଟେ ନୀତି ନିୟମ ଭିତରେ ସମସ୍ତେ ବନ୍ଧା ହେଇକିରି ଅଛେ। ଜଣେ ଜଣକୁ କ'ଣ କହୁଛି ଅଲଗା କଥା, କିଏ କାହାକୁ କ'ଣ ଟ୍ରୋଲ୍ କରୁଛି ଅଲଗା କଥା, କିନ୍ତୁ ତୁମେ ଜଣକୁ କେମିତି କହିବ ଯେ ତୁମକୁ ତୋତେ ହାଣିଦେବ ବୋଲି? ସେ ମ୍ୟାଟରଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆମେ ଭେଟରାନ୍ସ କ୍ଲବ୍ ଓଡ଼ିଶାରେ ମୋ ପଛପଟେ ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି, ସମସ୍ତେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମର ଜଣେ ଭେଟରାନ୍ ନାଁ କରୁଛି ଓଡ଼ିଶା ପାଇଁ। ଓଡ଼ିଶାର ଫିଲ୍ମ ଜଗତଟା ଏମିତି ମଝିରେ ଗୋଟେ ପିରିୟଡ଼ ଥିଲା, ତା'ର ନାଁ ବୁଡ଼ି ଯାଉଥିଲା। ବର୍ତ୍ତମାନ ଓଡ଼ିଶା ଫିଲ୍ମ ଜଗତଟା ଉପରକୁ ଉଠୁଛି। ତା ଭିତରେ ଜଣେ ଆମର ଗୋଟେ ଉଦୀୟମାନ କଳାକାର ସେ ଆସିଛି ଆର୍ମିରୁ, ରିଟାୟାର୍ଡ଼ ଆର୍ମିରୁ। ଆମେ ତା ପାଇଁ ଗର୍ବିତ। ଆଉ ତା'ର ଲାଇଫକୁ ଯଦି ଏମିତି କିଏ ଚ୍ୟାଲେଞ୍ଜ ଦେବ, ଭୁଲ ଭୁଲ କଥା। ତେଣୁ ସେଇଟା
କିଛି ଦିନ ହବ ରାଜଧାନୀ ଭୁବନେଶ୍ୱର ପୁରା ଅସୁରକ୍ଷିତ ହେଇପଡ଼ିଛି। ଯୁଆଡ଼େ ଦେଖିବ ମରା ହଣା କଟା।
ପ୍ରତ୍ୟେକ ଦିନ ହଣା ମରା କଟା ରେପ୍ ଚାଲିଛି।
ରାଜଧାନୀରେ ଏଇ ଯେଉଁ ଚାଲିଛି, ଦେଖନ୍ତୁ, ଗୋଟେ ଅର୍ବାନାଇଜେସନ୍ ଗୋଟେ ଗ୍ରୋ କରୁଛି। ଏଠି ଗାଁ ଗହଳିର ଜମି ଗୁଡ଼ା ବିକ୍ରି ହେଇକି ସହରୀକରଣ ହେଇଯାଉଛି। ଲୋକମାନେ ସହରରେ ଯେଉଁମାନେ ସବୁ ଗାଁରେ ଥିଲେ, ଯେଉଁମାନେ ସବୁ ଟିକେ ଛୋଟ ମାନେ ବସ୍ତି ଫସ୍ତିରେ ଥିଲେ, ସେମାନେ ଦେଖୁଛନ୍ତି ସହରରେ କ'ଣ ଗୋଟେ ହାୟର ଲେବୁଲ୍ ପିପୁଲ୍ ଆଉ ଗୋଟେ ଲୋଅର ଲେବୁଲ୍ ପିପୁଲ୍, ତା ଭିତରେ ଗୋଟେ କମ୍ପିଟିସନ୍ ଆସିଛି। ତାଙ୍କ ଭିତରେ ଇନଫେରିୟର କମ୍ପ୍ଲେକ୍ସିଟିଟା ବହୁତ ବଢ଼ିଛି। ସେମାନେ ଚାହୁଁଛନ୍ତି ଆମେ ବି ରାତାରାତି କାର୍, ମଟର ଗାଡ଼ି, ବିଲ୍ଡିଂ, ସୁନା ଏସବୁର ବ୍ୟବହାର କରିବୁ। ସେ ଯେଉଁ ରେସ୍ଟା ତାଙ୍କ ଭିତରେ ଆସିଛି, ସେମାନେ ତାଙ୍କୁ କ୍ରାଇମ୍ ମୋଟିଭେଟେଡ଼ ହେଉଛନ୍ତି, କ୍ରାଇମ୍ କରିଚାଲିଛନ୍ତି। ଆଉ ପୋଲିସ ପାଖରେ ଯେଉଁ ବ୍ୟବସ୍ଥା ଅଛି, ସେ ଏକ୍ଜିଷ୍ଟିଂ ବ୍ୟବସ୍ଥାଟା ସେଇଆ ଅଛି, ଅଧିକା କିଛି ବଢ଼ିନାହିଁ। ତା ଭିତରେ କ୍ରିମିନାଲମାନଙ୍କର ସଂଖ୍ୟା ବଢ଼ିଯାଇଛି, ଯେଉଁଠି ଆମକୁ ସବୁଦିନ ଲାଗୁଛି କ୍ରାଇମ୍ ବଢ଼ିଗଲା। କ୍ରିମିନାଲାଇଜେସନ୍ ବଢ଼ିଛି, କ୍ରାଇମ୍ ବଢ଼ିଛି, ନୋ ଡାଉଟ୍। କିନ୍ତୁ ପୋଲିସର ବ୍ୟବସ୍ଥାରେ ପୋଲିସକୁ ଯେଉଁ ଅତ୍ୟାଧୁନିକ କରିବା କଥା, ପୋଲିସକୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା କଥା, ପୋଲିସ ପାଖରେ ନାହିଁ। ଯଦି ସେଇଟା ହେଇଯିବ, ହୁଏତ କ୍ରାଇମ୍ ନିଶ୍ଚିତ ଭାବରେ କମିବ।
ଯେ ସେ କମେଣ୍ଟରେ ଯେ ଡେଥ୍ ଥ୍ରେଟ୍ ଦେଇଛନ୍ତି, ତାଙ୍କର କିଛି ଜଣା ପଡ଼ିଲା?
ଦେଖନ୍ତୁ, ସେଥିପାଇଁ ମୁଁ ଡିସିପିକୁ କ୍ୟାଟେଗୋରିକାଲି ରିକ୍ୱେଷ୍ଟ କଲି, ସାର୍, ଆପଣ ସାଇବର ପୋଲିସ ଷ୍ଟେସନକୁ କୁହନ୍ତୁ, ଡିରେକ୍ସନ୍ ଦିଅନ୍ତୁ, ସିଏ ବାହାର କରିବେ ସେ କାହା ପ୍ରୋଫାଇଲ୍, ସେ କିଏ ସେ ଥ୍ରେଟେନ୍ କରୁଛି। ସେ ମଧ୍ୟ ସହମତ ଜଣେଇଲେ କି will take action. କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଆଡ଼ଭାଇସ୍ କଲେ ଡିସିପି ସାର୍, ଆପଣମାନେ ସୋସିଆଲ ମିଡ଼ିଆରେ ଟ୍ରୋଲିଂରେ କେବେ ରୁହନ୍ତୁନି। କିଏ କାହାକୁ କ'ଣ କହୁଛି ଯଦି ଆମେ ମୁଣ୍ଡ ପୁରେଇବା, ଦିନ ତମାମ ଆମ ମୁଣ୍ଡ ଗରମ ରହିବ। ଆମେ ସେ ଟ୍ରୋଲିଂକୁ ଯିବା ନାହିଁ। କିନ୍ତୁ ତା ଭିତରେ ଯିଏ ବି ଥ୍ରେଟ୍ ଦେଇଛି ବା ଥ୍ରେଟେନ୍ କରିଛି ତପି ମିଶ୍ରକୁ ହାଣିଦେବା ପାଇଁ, police will take action against him, I am dead sure.
ପୂର୍ବରୁ ଦେଖିବା ଆମେ ଭରତପୁର ଥାନା ଏରିଆରେ ଜଣେ ଆର୍ମିଙ୍କ ବାନ୍ଧବୀ ସହିତ ଗୋଟେ ମିସବିହେଭ୍ ହେଇଥିଲା। ଆପଣ ବି ତପି ଭାଇଙ୍କୁ ଥାନା ସାମ୍ନାରେ ମିସବିହେଭ୍ କରାଯାଇଛି। ଆପଣ ନର୍ମାଲ ଲୋକଟି କେମିତି ଏଠି ସୁରକ୍ଷିତ ଭାବୁଛନ୍ତି?
ନା, ସେମିତି କ୍ଷେତ୍ରରେ ଦେଖନ୍ତୁ, ପୋଲିସକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏମିତି ଗୋଟେ ନେଗେଟିଭ୍ ଭ୍ୟୁ ଯିବ। ସେ ଭରତପୁର ଥାନା ମ୍ୟାଟରଟା ଅଲରେଡ଼ି ଅଣ୍ଡର କନସିଡରେସନ୍, କମିଶନ ଗଠନ ହେଇଛି, ତା ଉପରେ ମୁଁ କୌଣସି ବକ୍ତବ୍ୟ ଦେବାକୁ ଚାହେଁ ନା। ବାକି ତପି ଭାଇର ଯେଉଁ ନୟାପଲ୍ଲୀ ମ୍ୟାଟରଟା ଥିଲା, ତପି ଭାଇର ବି କଥା ଠିକ୍ ଥିଲା କି ଯଦି ତାଙ୍କର କମ୍ପ୍ଲେନ୍ ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେଇଥାନ୍ତା, ହୁଏତ ସେଇଟା ଆଗ୍ରାଭେଟ୍ କରିନଥାନ୍ତା, ସେମାନେ ଡାକିକିରି ପୋଲିସର ନାଁ ନେଇ ଡାକିକିରି ଆକ୍ରମଣ କରିନଥାନ୍ତେ। ସେଇଟା ବିଲକୁଲ ଠିକ୍ କଥା। କିନ୍ତୁ ଶହୀଦନଗର ଯେଉଁ ଇମିଡ଼ିଏଟ୍ ଆକ୍ସନ୍ ହେଲା, ସେଇଟା କ'ଣ ଖରାପ? ସେଇଟା ବି ବଢ଼ିଆ କଥା।
ତେଣୁ କେଉଁଠି ଟିକେ ଭୁଲ ହେଉଛି, କେଉଁଠି ବେଶୀ ଭଲ ବି ହେଉଛି। ତେଣୁ ନିହାତି ଯେଉଁ ପୋଲିସ କ୍ଷେତ୍ରରେ ଯେଉଁ ଛୋଟ ଛୋଟ ଏରର ଗୋଟା ହେଉଛି, ସେଟା ନ ହେବା ଉଚିତ।